ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଗୋଟିଏ ବାସ୍ତୁ ପ୍ଲାଣ୍ଟ ଆଣୁଛି ଆପଣଙ୍କ ପାଇଁ। ହେଲେ ଏଇ ବାସ୍ତୁ ପ୍ଲାଣ୍ଟ କ'ଣ ଆମ ଘରକୁ କରେ ଆଉ କ'ଣ ଲାଭ ହୁଏ ନା କ୍ଷତି ହୁଏ, ଶୁଭ ହୁଏ ନା ଅଶୁଭ ହୁଏ, ସବୁ ବିଷୟରେ ଆମେ ଜାଣିବା। ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ନିଶ୍ଚିତ ଭାବରେ ଏ ପ୍ଲାଣ୍ଟଟି ଘରେ ରଖିବା ଉଚିତ ନା ନାହିଁ, ଆପଣ ଦେଖନ୍ତୁ, ଜାଣିପାରିବେ ନିହାତି ଭାବରେ। ଫ୍ରେଣ୍ଡସ୍, ସେଇ ପ୍ଲାଣ୍ଟଟି ହେଲା କ'ଣ ନା ଅଁଳା ପ୍ଲାଣ୍ଟ। ଅଁଳା, ଆପଣମାନେ ନିଶ୍ଚିତ ଭାବରେ ଅଁଳା ଗଛ କାହା କାହା ବାଡ଼ିରେ ମଧ୍ୟ ରହିଥାଏ। ଏଇଟି ପୂଜନୀୟ ଗଛ। ମୁଁ ଦୁଇଟି ଗଛ ମଧ୍ୟ ରଖିଛି ଫ୍ରେଣ୍ଡସ୍। ଗୋଟିଏ ମୁଁ ରଖିଛି ମେନ୍ ଗେଟ୍ ପାଖରେ, ତୁଳସୀ ଗଛ ପାଖରେ ଲଗେଇ ରଖିଛି। ଆଉ ଗୋଟିଏ ରଖିଛି ସେକେଣ୍ଡ ଫ୍ଲୋରରେ। ତାହେଲେ ଦେଖନ୍ତୁ, ସେକେଣ୍ଡ ଫ୍ଲୋର୍ ଗଛଟି କେତେ ବଢ଼ିଆ ହେଇଛି, ଗ୍ରୋ ବ୍ୟାଗରେ ଲଗେଇଛି। ସେଇ ଗଛଟି ଯଦି ଆପଣ ଘରେ ରଖୁଛନ୍ତି, ତାହେଲେ ଆପଣଙ୍କ ଘରେ ନିଶ୍ଚିତ ଭାବରେ ସୁଖ ଶାନ୍ତି ବଜାଇ ରଖେ। ଲକ୍ଷ୍ମୀ ନାରାୟଣ ସେଥିରେ ବାସ କରନ୍ତି ଆଉ ସେଇ ଅଁଳା ଗଛରେ ମଧ୍ୟ ଦାମୋଦର ବାସ କରନ୍ତି ବୋଲି ପୁରାଣରେ ମଧ୍ୟ କଥିତ ଅଛି। ଏଇ ଗଛଟିକୁ ରଖିଲେ ଲକ୍ଷ୍ମୀ ଘରେ ରୁହନ୍ତି। ଯଦି ଆପଣ ମେନ୍ ଗେଟ୍ ପାଖରେ ତୁଳସୀ ଗଛ ସହିତ ଆପଣ ମାନେ ସହିତ ମାନେ ଗୋଟେ ଗମଲାରେ ଲଗେଇବେ, ସେଇଟା ଆପଣଙ୍କର ତୁଳସୀ ଗଛ ଅଛି, ତା ପାଖରେ ଆଉ ଗୋଟେ ଗମଲାରେ। ଯଦି ଘରେ ଆପଣ ଘରର କାମ ଜଲ୍ଦି ହେବ ଆଉ ଆପଣ ଘରେ ଆର୍ଥିକ ସମସ୍ୟା ମଧ୍ୟ ଦୂରୀଭୂତ ହୁଏ। ତାହେଲେ ଏଇ ଗଛଟି ରଖନ୍ତୁ ଆପଣମାନେ। ଆଉ ଯେଉଁ ଜାଗାରେ ରଖିଛନ୍ତି ତୁଳସୀ ଆଉ ଏଇ ଅଁଳା ଗଛ ଯେଉଁ ଜାଗାରେ ମଧ୍ୟ ରଖିଛନ୍ତି, ସେ ଜାଗା ମଧ୍ୟ ସଫା କରିବା ଆବଶ୍ୟକ। ଯଦି ସଫା ନ କରି ଆପଣ ଅଳିଆ ଆବର୍ଜନା ଭିତରେ ରଖିଛନ୍ତି ନାରାୟଣ ଦାମୋଦରଙ୍କୁ, ତାହେଲେ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ବଦଳରେ ନେଗେଟିଭ୍ ଏନର୍ଜି ଆସିବ। ଆପଣମାନଙ୍କର ଘରେ ଅନର୍ଥ ହେବ, ସୁଖ ସମୃଦ୍ଧି ବଢ଼ିବନି, ଆର୍ଥିକ ସମସ୍ୟା ଦୂରୀଭୂତ ହେବନି, ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖାଦେବ। ସେଥିପାଇଁ ଆପଣମାନେ ଏଇ ଗଛଟିକୁ ରଖନ୍ତୁ, ସଫା କରିକି ସେ ଜାଗାଟି ରଖନ୍ତୁ, ପୂଜା କରନ୍ତୁ, ସକ୍ସେସ୍ ମଧ୍ୟ ହୁଅନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଆପଣ ଏନ୍ଜୟ କରିବେ ଆଉ ମଧ୍ୟ ସମସ୍ତେ ବେନିଫିଟ୍ ପାଇବେ। ରହୁଛି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍ର ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ସେଇ ଚ୍ୟାନେଲ୍ଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାହେଲେ ସେଇଥିରେ ମୁଁ ପନିପରିବାଠୁ ଆରମ୍ଭ କରି ଫଳମୂଳ, ଫୁଲ ଗଛ ସବୁ କେୟାର, ଆଉ କେମିତି ଗଛ ଲାଗୁଛି, କେମିତି ମାଟି ପ୍ରସ୍ତୁତ କରୁଛି, କ'ଣ ଦେଲେ ଗଛ ଭଲ ଫୁଲ ଦେବ, ଫଳ ଦେବ, ପନିପରିବା ଦେବ, ସବୁ ବିଷୟରେ ଆଣୁଛି। ସେଇ ଚ୍ୟାନେଲଟି ଦେଖନ୍ତୁ, ନିଶ୍ଚିତ ଭାବରେ ଉପକୃତ ହେବେ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।